ଚୁଟି ମଧ୍ୟ ସେତେବେଳେ ବାହାରିଲାନି, ଆହା ପଦେ ବାହାରିଲା ନାହିଁ। କି ଟାଇପର ସରକାର ଆପଣ? କିନ୍ତୁ ମହିଳା ସୁରକ୍ଷା କଥା ଯେତେବେଳେ ବି ସରକାରକୁ ପଚରା ହଉଛି, ସରକାରଙ୍କ ପାଇଁ ଏଟା ଗୋଟେ ପ୍ରସଙ୍ଗ ନୁହେଁ, ଇଏ ଗୋଟେ ଅପ୍ରସଙ୍ଗ ଯେମିତି ସରକାରଙ୍କ ପାଇଁ ପାଲଟି ଯାଇଛି। ଏଇ ଯୋଉ ସରକାର ବର୍ତ୍ତମାନ ଚାଲିଛି, 17 ମାସର ସରକାର, ଆପଣ 17 ମାସ ଭିତରେ ଦେଖନ୍ତୁ, ଏଇ ସରକାର କେବଳ ଉତ୍ସବରେ ହିଁ ମାତିଛନ୍ତି, ତାଙ୍କ ନିଜ ଏଜେଣ୍ଡାରେ ମାତିଛନ୍ତି। ଯେତେବେଳେ ଆମର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏସପିଙ୍କ ସହିତ ଆପଣଙ୍କର ଆଲୋଚନା କଲା ଯାଇକି, ଏଇଭଳିଆ ମାନେ ପ୍ରିଟେଣ୍ଡ କରାଗଲା ଯେମିତି ସେଭଳିଆ ଘଟଣା କିଛି ଘଟି ନାହିଁ। ପ୍ରଥମ ସରକାର ବିଧାନସଭା ଚାଲୁଛି ବୋଲି ଲୁଚେଇବାକୁ ଚେଷ୍ଟା କଲେ, ଅପଚେଷ୍ଟା କଲେ। କୁହନ୍ତୁ, ଆପଣଙ୍କର ଝିଅଟି ହସ୍ପିଟାଲରେ କେମିତି ପହଞ୍ଚିଲା, ପୋଲିସ ପାଖରେ ଆଜ୍ଞା ତଥ୍ୟ ନଥିଲା। ହସ୍ପିଟାଲରେ ଝିଅଟି କେମିତି ଆସିଲା, ସିସିଟିଭି ଫୁଟେଜରୁ ବାହାରି ମଧ୍ୟ ପାରିଲା ନାହିଁ। ଝିଅର ପରିବାରକୁ ଗୋଟେ ପ୍ରକାର ନଜରବନ୍ଦୀ କରିକି ରଖାହେଇଛି। ଗୋଟେ ଝିଅ ମାନସିକ ଭାରସାମ୍ୟ ହରେଇକି ବିଭିନ୍ନ ପରିବାର ହଉ, ତାର ନିର୍ଯାତନା ସହି ନପାରି ଆତ୍ମହତ୍ୟା ଉଦ୍ୟମ କରିଥିଲା। କିନ୍ତୁ ସେଇ ଝିଅଟି ଯେତେବେଳେ ମରଣ ସହିତ ଲଢୁଥିଲା ଆଜ୍ଞା, ପାରିବ ନାହିଁ। ତା ସହିତ ଯୋଉ ଭଳିଆ ଘଟଣା ଘଟିଯାଇଛି, ଆପଣଙ୍କ ପାଟିରୁ ଚୁଟି ମଧ୍ୟ ସେତେବେଳେ ବାହାରିଲାନି, ଆହା ପଦେ ବାହାରିଲା ନାହିଁ। କି ଟାଇପର ସରକାର ଆପଣ? ସେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆପଣ ମାନେ ଜାଣିଥିବେ, ମା ଭଉଣୀରେ କଥା କୁହନ୍ତି ସିଏ ଭଲ ଭାବରେ, ପପୁଲାରଲି ମା ଭଉଣୀ ମନ୍ତ୍ରୀ ବୋଲି ତାଙ୍କୁ ଜଣାଯାଏ। ସିଏ କି ସମ୍ମାନ ଦେବେ ମହିଳା ମାନଙ୍କୁ, ଆପଣ ମାନଙ୍କୁ ମୁଁ ଆଉ କହିବା ଦରକାର ନାହିଁ। ତାଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ଚାଲିଯିବେ, ହସ୍ପିଟାଲରେ ଆଇସିୟୁ ରେ ଥିଲା ଜଣେ ଆଟେଣ୍ଡାଣ୍ଟ, ଆଇସିୟୁ ଆଟେଣ୍ଡାଣ୍ଟ ତା ସହିତ ଅସଦାଚରଣ କଲେ। ଝିଅଟି ମରିବା ଆଗରୁ ପ୍ରଥମେ ମରି ଯାଇଥିଲା ସେଇ ସମୟରେ। ଆଇସି 5-6 ବର୍ଷର ଛୋଟ ଛୋଟ ଛୁଆ, ଆପଣ ମାନଙ୍କ ପାଖରେ ଖବର ଥିବ, ତାଙ୍କ ଉପରେ ବଳାତ୍କାର କଲେ। ସରକାରଙ୍କ ପାଖରେ ଖବର ନାହିଁ ତା ବିଷୟରେ। ସରକାର ବାରମ୍ବାର କହୁଛନ୍ତି, ଆମେ କଣ ସମସ୍ତଙ୍କୁ ଜଗି ପାରିବୁ କି? ସମୀକ୍ଷା ବୈଠକ କାହିଁକି ଡକା ହେଲା ନାହିଁ? ଏସସିବି ରେ କାହିଁକି ତାକୁ ନେଇକି ଗୋଟେ ଷ୍ଟେଟମେଣ୍ଟ କାହିଁକି ଜାରି କରା ହେଲା ନାହିଁ? କଲେ ନାହିଁ ମନ୍ତ୍ରୀ ମହୋଦୟ। ସେମାନେ କହିଥିଲେ, ଏଇ ଷ୍ଟେଟମେଣ୍ଟ ଦେଇଥିଲେ, ଗୋଟେ ସ୍ୱତନ୍ତ୍ର ମହିଳା ଟାସ୍କ ତିଆରି ହବ ବୋଲି କୁହାଯାଇଥିଲା ତଦନ୍ତ ପାଇଁ।